ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନାଇବା ଗୋଟେ ବ୍ରେକଫାଷ୍ଟ ରେସିପି, ଯାହାର ନାଁ ହେଲା ମସଲା ଚକୁଳି। ଆସନ୍ତୁ ତାହେଲେ ଜାଣିନେବା ଏହି ମସଲା ଚକୁଳି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ଚକୁଳି ପାଇଁ ମୁଁ ଏମିତି ଗୋଟେ ବ୍ୟାଟର ପ୍ରସ୍ତୁତ କରିଛି। ଏହି ବ୍ୟାଟର ପାଇଁ ମୁଁ 2 ବାଉଲ ଅରୁଆ ଚାଉଳ ଓ ଗୋଟେ ବାଉଲ ବିରିକୁ 7-8 ଘଣ୍ଟା ଭିଜାଇ ନେଇ ଭଲରେ ଧୋଇ ଗ୍ରାଇଣ୍ଡ କରି ଏମିତି ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିଛି। ଚକୁଳି ପାଇଁ ଆମକୁ ଏତିକି ଥିକ୍ର ବ୍ୟାଟର ଆବଶ୍ୟକ। ମସଲା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ। କିଛି ସିଝା ଆଳୁ ମୁଁ ନେଇଛି। ଗୋଟେ ଛୋଟ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟେ ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି। ଛୋଟ ଖଣ୍ଡେ ପନିର, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଫାଇନ୍ କରି କାଟି ନେଇଛି। କିଛି କଟା ଭୃସଙ୍ଗ ପତ୍ର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ କିଛି ନାଲି ଲଙ୍କା ଗୁଣ୍ଡ, ଆବଶ୍ୟକ ଅନୁସାରେ ପାଣି। ମୁଁ ଏଇ ମସଲା ଚକୁଳି ପାଇଁ ବୁଟର ଚଟଣି ପ୍ରସ୍ତୁତ କରୁଛି। ବୁଟ ଚଟଣି ପାଇଁ ମୁଁ ହାଫ୍ ବାଉଲ୍ ବୁଟ, ଗୋଟେ ବାଉଲ୍ ଦହି, ଅଳ୍ପ କିଛି ନଡ଼ିଆ କୋରା, ଅଳ୍ପ ଟିକେ ବାଦାମ। ଚଟଣିକୁ ବଘାରିବା ପାଇଁ ଅଧ ଛୋଟ ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କାକୁ ଏମିତି ଛିଣ୍ଡେଇ ନେଇଛି, ଅଳ୍ପ କିଛି ଭୃସଙ୍ଗ ପତ୍ର ଓ ଅଧ ଛୋଟ ଚାମଚ ଭଜା ଲଙ୍କାଗୁଣ୍ଡ। ମସଲା ପାଇଁ ଆଳୁକୁ ଏମିତି ଚକଡ଼ି ନେଇ ଗୋଟେ ଘୋଳ ପ୍ରସ୍ତୁତ କରିବା। କଣ୍ଟା ଚାମଚ ସାହାଯ୍ୟରେ ଆଳୁକୁ ଏମିତି ଆମେ ଭଲରେ ଚକଟି ସାରିଲେଣି। ଏବେ ସ୍ୱାଦ ଅନୁସାରେ ଲୁଣ ଓ ଆବଶ୍ୟକ ଅନୁସାରେ ପାଣି ଦେଇ ଗୋଟେ ଘୋଳ ପ୍ରସ୍ତୁତ କରିବା। ମସଲା ବନେଇବା ପାଇଁ ଘୋଳର ଥିକନେସ୍ ଆମକୁ ଏତିକି ହିଁ ଆବଶ୍ୟକ। ଗ୍ୟାସରେ ଗୋଟେ କଡ଼େଇ ବସାଇ କଡ଼େଇ ଗରମ କରି ନେଇ ଏଥିରେ ସୋରିଷ ତେଲକୁ ଦେଇଦେବା। ମସଲାକୁ ସୋରିଷ ତେଲରେ ପ୍ରସ୍ତୁତ କଲେ ମସଲାଟି ଆମର ବହୁତ ଟେଷ୍ଟ ଲାଗିଥାଏ ଏବଂ ବାସ୍ନା ମଧ୍ୟ ଆସିଥାଏ। ତେଲ ଆମର ଗରମ ହୋଇଗଲେ ଅଳ୍ପ ଟିକେ ଫୁଟଣ ଫୁଟାଇ ନେବା। ଫୁଟଣ ଫୁଟି ଆସିଲେ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ରକୁ ଦେଇ ଫୁଟାଇ ନେବା। କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର ଫୁଟିଗଲେ ସଙ୍ଗେ ସଙ୍ଗେ ଗାଜରକୁ ପକାଇ ନେବା, ନଚେତ୍ ଆମର ଭୃସଙ୍ଗ ପତ୍ର ଓ କଞ୍ଚା ଲଙ୍କା ଜଳିଯିବ। ଗାଜରକୁ ପକାଇ ନେଇ ଭଲରେ ଟିକେ ଭାଜି ନେବା। ଗାଜର ଟିକେ ଭାଜି ହୋଇଗଲେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେଇ ଭଲରେ ଭାଜି ନେବା। ପୂର୍ବରୁ ଆମେ ଆଳୁ ଚକଟିଲା ବେଳେ ଲୁଣ ୟୁଜ୍ କରିଛେ, ବର୍ତ୍ତମାନ ଲୁଣ ଦେଖିକରି ଦେବେ। ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ପକାଇ ଭଲରେ ଭାଜି ନେଲା ପରେ ଏଥିରେ ଏବେ ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ପକାଇ ଭଲରେ ଭାଜି ନେଲା ପରେ ଗୋଟେ ମିନିଟ୍ ପାଇଁ ୟାକୁ କଭର୍ କରିନେବା। ଫଳରେ ଟମାଟୋ ଗାଜର ଆମର ଟିକେ ସିଝିଯିବ। କଭର୍ ଖୋଲି ଆଉ ଟିକେ ଭାଜି ନେଇ ଏଥିରେ ଏବେ ପିଆଜକୁ ଦେଇଦେବା। ପିଆଜକୁ ଦେଇ ଭଲରେ ଭାଜି ନେଇ ଆଉ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। କଭର୍ ଖୋଲି ଆଉ ଟିକେ ଭାଜି ନେବା। ଟମାଟୋ, ଗାଜର, ପିଆଜ ଆମର ଭଲରେ ଭାଜି ହୋଇଯାଇଛି। ବର୍ତ୍ତମାନ ଏଥିରେ ଆଳୁର ଘୋଳକୁ ଦେଇଦେବା।
ଘୋଳକୁ ଦେଇସାରିଲା ପରେ ଏମିତି ଭଲରେ ଆମେ ଚଲାଇ ନେଉଥିବା, ନଚେତ୍ ତଳେ ଆଳୁ ଲାଗିଯିବ। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ କଭର କରିନେଇ ସାଇଡ଼୍ କରିନେବା। ବର୍ତ୍ତମାନ ଆମେ ଚକୁଳି ବନେଇବା ପ୍ରୋସେସକୁ ଯିବା। ଗ୍ୟାସ୍ର ଗୋଟେ ତାୱା ବସାଇ ନେବା। ଏମିତି ଗୋଟେ ଚଟକା ଚାମଚ ନେବା, ଯାହାଫଳରେ ବ୍ୟାଟରଟି ତାୱା ଉପରେ ଭଲରେ ସ୍ପ୍ରେଡ୍ କରିଥାଏ। ତାୱା ଆମର ଗରମ ହୋଇଗଲାଣି। ଏବେ ଚକୁଳିକୁ ବନେଇ ନେବା। ଏବେ ଏଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲକୁ ବୁଲାଇ ନେବା। ବର୍ତ୍ତମାନ ଆମର ଚକୁଳିଟି ହେଇ ଆସିଲାଣି। ଏଥିରେ ଏବେ ମସଲାକୁ ଦେଇଦେବା। ମସଲାକୁ ଭଲରେ ଚକୁଳିର ଚାରିପଟେ ଲଗାଇ ନେବା। ମସଲା ଉପରେ ଏମିତି ପନିରକୁ ଗ୍ରେଟ୍ କରି ପକାଇ ନେବା। ପନିରକୁ ଗ୍ରେଟ୍ କରି ପକାଇ ନେଲା ପରେ ଏମିତି କିଛି ସମୟ ପାଇଁ କଭର କରିନେବା। ବର୍ତ୍ତମାନ ଆମର ଚକୁଳିଟି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏହି ପ୍ରୋସେସରେ ଆମେ ଅଲଗା ଚକୁଳି ଗୁଡ଼ିକୁ ବନାଇ ନେବା। ଆମର ମସଲା ଚକୁଳି ରେଡ଼ି ହୋଇଗଲାଣି। ଏବେ ଚଟଣିକୁ ବନାଇ ନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ବୁଟ, ବାଦାମ, ନଡ଼ିଆ କୋରାକୁ ପକାଇ ନେବା। ମୁଁ ଏଠି ଦହିକୁ ୟୁଜ୍ କରିଛି, ଆପଣମାନେ ତେନ୍ତୁଳି କିମ୍ବା ଆମ୍ବୁଲ ନେଇପାରିବେ। ଏଇ ଦେଖନ୍ତୁ, ଚଟଣି ପାଇଁ ଆମର ସମସ୍ତ ସାମଗ୍ରୀ ଭଲରେ ଗ୍ରାଇଣ୍ଡ ହୋଇଯାଇଛି। ଏହାକୁ ଏବେ ବଘାରି ନେବା। ବଘାରିବା ପାଇଁ ଏମିତି ଗୋଟେ ତଡ଼କା ପ୍ୟାନ୍ ଗ୍ୟାସ୍ରେ ବସାଇ ନେଇ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଦେଇ ଏଥିରେ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ଫୁଟାଇ ନେବା। ଫୁଟିଗଲା ପରେ ଏହାକୁ ଚଟଣିରେ ଦେଇଦେବା। ଏବେ ଏଥିରେ ଭଜା ଲଙ୍କା ଗୁଣ୍ଡକୁ ଦେଇ ଭଲରେ ଗୋଳାଇ ନେବା। ମସଲା ଚକୁଳି ଓ ଚଟଣି ଆମର ରେଡ଼ି ହୋଇଯାଇଛି। ଏହାକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ଏଇ ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ଆମର ମସଲା ଚକୁଳି। ଏହାକୁ ଏମିତି ବୁଟ ଚଟଣି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ।
ଯଦି ଆପଣମାନଙ୍କୁ ଏଇ ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସହ ସେୟାର କରନ୍ତୁ। ଆଗକୁ ଆହୁରି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ।